ବର୍ଷା ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁର, ଏଇ ଯେଉଁ କ'ଣ ନୂଆପଡ଼ା, ତା ଛଡ଼ା ରାୟଗଡ଼ା, ଏଇ ଯେଉଁ ପକେଟରେ ଅଛି, ସେଠି ବର୍ଷାର ପରିମାଣ ହେବ। ଯାହା ମୁଭମେଣ୍ଟ କରି ଯାଉଛି ଏମିତି ଜଣାପଡ଼ୁଛି। ଯଦି ଛତିଶଗଡ଼ର ପଶ୍ଚିମକୁ ପଳାଇଲା, ତାହେଲେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କମିଯାଇପାରେ। ଯଦି ବର୍ତ୍ତମାନ ଯାହା ଆକଳନ ରହୁଛି, ଯଦି ଛତିଶଗଡ଼ ମଧ୍ୟ ଦେଇ ପାସ୍ କଲା, ତାହେଲେ ଆମର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେଠି ମଧ୍ୟ ବର୍ଷାର ପରିମାଣ ରହିବ, ଯେଉଁଟାକି 29 ତାରିଖ ଆଉ 30 ତାରିଖ ରହିବ। 30 ତାରିଖ ପୂର୍ବରୁ ନା, ଆମର ଓଡ଼ିଶାରେ 28ରୁ 30 ଭିତରେ ପ୍ରଭାବ ବହୁତ ଭଲ ଭାବରେ ଅନୁଭୂତ ହେବ।
ସାର୍,
ସେଥିପାଇଁ ସମୁଦ୍ରକୁ ଯେଉଁ 26 ତାରିଖରୁ ବାରଣ କରାଯାଇଛି ବୋଧେ 30 ତାରିଖ ପର୍ଯ୍ୟନ୍ତ, କାରଣ ସମୁଦ୍ରରେ ଆପଣଙ୍କର ସମୁଦ୍ର ଅଶାନ୍ତ ରହୁଛି, ସେଠି ମଧ୍ୟ ପବନର ସ୍ପିଡ୍ ଅଧିକା ରହୁଛି। ଆମର ସ୍ଥଳଭାଗରେ ଫ୍ରିକ୍ସନ୍ ଫଳରେ ପବନର ସ୍ପିଡ୍ ଏତେ ଜଣାପଡ଼ୁନି। ସମୁଦ୍ରରେ ଫ୍ରିକ୍ସନ୍ ନାହିଁ, ଜଳଭାଗ ରହୁଛି, ସେଠି ସ୍ପିଡ୍ ଅଧିକା ରହୁଛି, ଯାହାଫଳରେ କି ସମୁଦ୍ର ରିସ୍କ ରହିଛି ଯିବା ପାଇଁ। ଯେଉଁମାନେ ଯାଇଛନ୍ତି ତ ଅଲରେଡ଼ି ବୋଧେ 26 ତାରିଖ ସୁଦ୍ଧା ପଳେଇ ଆସିଛନ୍ତି, ଆଉ ଫର୍ଦର ଯିବା ପାଇଁ ବୋଧେ ପରମିସନ୍ ନାହିଁ ବା ବାରଣ କରାହେଇଛି।
ତେବେ ସାର୍, କେଉଁ କେଉଁ ଜିଲ୍ଲାରେ ଆପଣ ବେଶୀ ବର୍ଷା ହେବାର ସମ୍ଭାବନା ଅଛି ରାଜ୍ୟରେ ସାର୍?
ବେଶୀ ପ୍ରଭାବ କୋଉଠି ସାର୍?
ବର୍ଷା ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁର, ଏଇ ଯେଉଁ କ'ଣ ନୂଆପଡ଼ା, ତା ଛଡ଼ା ରାୟଗଡ଼ା, ଏଇ ଯେଉଁ ପକେଟରେ ଅଛି, ସେଠି ବର୍ଷାର ପରିମାଣ ହେବ। ଯାହା ମୁଭମେଣ୍ଟ କରି ଯାଉଛି ଏମିତି ଜଣାପଡ଼ୁଛି। ଯଦି ଛତିଶଗଡ଼ର ପଶ୍ଚିମକୁ ପଳାଇଲା, ତାହେଲେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କମିଯାଇପାରେ। ଯଦି ବର୍ତ୍ତମାନ ଯାହା ଆକଳନ ରହୁଛି, ଯଦି ଛତିଶଗଡ଼ ମଧ୍ୟ ଦେଇ ପାସ୍ କଲା, ତାହେଲେ ଆମର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସେଠି ମଧ୍ୟ ବର୍ଷାର ପରିମାଣ ରହିବ, ଯେଉଁଟାକି 29 ତାରିଖ ଆଉ 30 ତାରିଖ ରହିବ। 30 ତାରିଖ ପୂର୍ବରୁ
ସାର୍, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ବର୍ଷାଟା 28 ଆଉ 29 ଫୋରନୁନ୍ ବା ମ୍ୟାକ୍ସିମମ୍ ଆଫ୍ଟରନୁନ୍ ପର୍ଯ୍ୟନ୍ତ ରହିବ ଦକ୍ଷିଣ ଓଡ଼ିଶାରେ। ତାପରେ ପଶ୍ଚିମ ଓଡ଼ିଶା ବା ଯେଉଁ ସେଣ୍ଟ୍ରାଲ ରହୁଛି, ଯେଉଁ ଜିଲ୍ଲା ଗୁଡ଼ିକ ପଶ୍ଚିମ ଓଡ଼ିଶା, ସେଠି 29 ଆଉ 30 ଫୋରନୁନ୍ ପର୍ଯ୍ୟନ୍ତ ରହିବ। 31 ତାରିଖରୁ ପାଗରେ ସୁଧାର ଆସିଯିବ।
ସାର୍, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାର୍?
ଉପର ଜିଲ୍ଲା ପରେ ସେଇ ସମୟରେ ବର୍ଷା ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, କୋଉଠି ହେଭି ରେନଫଲ୍ ହେବ। ଆକ୍ଚୁଆଲି କାଲି ଆଡ଼କୁ କ୍ଲିୟର ହେବ, କାରଣ ଏବେ ଯାହା ଜଣାପଡ଼ୁଛି ସେ very close to the coast run କରୁଛି, ଯେଉଁ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଉପକୂଳରେ, ସେଥିପାଇଁ।
ଏବେ କେତେ କିଲୋମିଟର ଡିଷ୍ଟାନ୍ସ ରହିଛି ସାର୍?
ଏବେ ଆମର ବୋଧେ 500-600 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ଗୋପାଳପୁର ଠାରୁ ପ୍ରାୟ 750 କିଲୋମିଟର ଦକ୍ଷିଣରେ ଅଛି।